ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ଘଟଣା। ଯେଉଁମାନେ ସୋସିଆଲ ମିଡିଆରେ ମନ୍ଦିର ଭିଡିଓ ପୋଷ୍ଟ କରି ଅଧିକ ଭ୍ୟୁଜ୍ ନେବା ପାଇଁ ଚେଷ୍ଟା କରୁଛନ୍ତି, ତାହା ସମ୍ପୂର୍ଣ୍ଣ ବେଆଇନ। ଏଭଳି ବେଆଇନ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡ୍ରୋନ୍କୁ ଠାବ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ପ୍ରଶାସନ ପକ୍ଷରୁ ଚାଲିଛି ବିଚାର ବିମର୍ଶ। ଯେଉଁମାନେ ସୋସିଆଲ ମିଡିଆରେ ଜଗନ୍ନାଥ ମନ୍ଦିରର ଡ୍ରୋନ୍ ଭିଡିଓ ଛାଡ଼ିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ନୋଟିସ୍ ଦିଆଯାଉଥିବା ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ବହୁତ ଲୋକ ଆଜିକାଲି ସୋସିଆଲ ମିଡ଼ିଆରେ ଭ୍ୟୁଜ୍ ଏବଂ ଲାଇକ୍ସର ଉତ୍ସାହରେ ସେମାନେ ବିଭିନ୍ନ ସମୟରେ ଡ୍ରୋନ୍ ଉଡ଼ାଉଛନ୍ତି। ଆମେ ବି କିଛି ଚିହ୍ନଟ କରିଛୁ। ଏବେ ବି କିଛି ଭିଡ଼ିଓ, ତାଙ୍କୁ ବର୍ତ୍ତମାନ ନୋଟିସ୍ ଦିଆଯିବ ଏବଂ ଯଦି ସେମାନେ ସେ ଭିଡ଼ିଓ ସେଗୁଡ଼ାକୁ ପୁଲ୍ ଡାଉନ୍ କରିବେନି, ଦରକାର ପଡ଼ିଲେ ଏଫଆଇଆର୍ ମଧ୍ୟ ତାଙ୍କ ବିରୁଦ୍ଧରେ କରାଯିବ। ତ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, different content creator, social media viewers, ଦୁଇଟି ଜିନିଷ। ଫାର୍ଷ୍ଟ ତ ହେଲା କି ମନ୍ଦିର, it is a matter of security and ଆମର ସିକ୍ୟୁରିଟି ମ୍ୟାଟର ବି ରହିଛି। ତତ୍ସହିତ ବିଭିନ୍ନ ଡ୍ରୋନ୍ ଚାଳକମାନଙ୍କ ଧାରଣା ଅଛି ଯେ ଅତି ଅତ୍ୟାଧୁନିକ ଡ୍ରୋନ୍କୁ ଦୂରରୁ ଉଡ଼େଇକି ମନ୍ଦିରର ସଟ୍ ନେବା। ମନ୍ଦିର ଭିତରର ଭ୍ୟୁ କେଉଁଠୁ ବି ନିଆଯାଉ, ସେଇଟା ଆଲାଉଡ଼ ନୁହଁ। ତ ଆମେ ଅନୁରୋଧ କରିବୁ କି ସେମାନେ ତାକୁ ଡିଲିଟ୍ କରନ୍ତୁ ଯଥାଶୀଘ୍ର ଏ ସପ୍ତାହ ଭିତରେ। ଅଦରୱାଇଜ୍ ଆମେ ବି କିଛି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ମନିଟରିଂ କରୁଛୁ ଏବଂ ଯେଉଁମାନେ ନେଇଛନ୍ତି, ଅଦରୱାଇଜ୍ ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦିଆଯିବ।
ଡ୍ରୋନ୍ ଯେତେବେଳେ ଶ୍ରୀମନ୍ଦିର ଉପରେ ଉଡ଼ିଲା, ସେଇ ସମୟରେ ଇମିଡ଼ିଏଟଲି ପୁଲିସ ଟିମ୍ ତାକୁ ନୋଟିସ୍କୁ ଆସିଲା ଆଣ୍ଡ ପୁଲିସ ଟିମ୍ ତାକୁ ଚେଜ୍ ମଧ୍ୟ କଲା। ଆଣ୍ଡ ଯେଉଁ ପ୍ରିଲିମିନାରୀ ଏନକ୍ୱାରିରୁ ଜଣାପଡ଼ୁଛି କି ସେ ଗୋଟେ ରୁଟ୍ ଦେଇକି ସେ ଯାଉଥିଲା। ସେପଟର CCTV camera ମଧ୍ୟ ଆମେ ଚେକ୍ କରୁଛୁ। ଏଇ ଘଟଣାକୁ ନେଇକି ପୁଲିସ ସ୍ୱତନ୍ତ୍ର ନିଜ ଆମ ଓନ୍ ରିପୋର୍ଟରେ ଆମେ ସିଂହଦ୍ୱାର ପୁଲିସ ଷ୍ଟେସନରେ ଗୋଟେ କେସ୍ ମଧ୍ୟ ରୁଜୁ କରିଦେଇଛୁ ଆଣ୍ଡ ତାର ତଦନ୍ତ ମଧ୍ୟ ଚାଲିଛି ଆଣ୍ଡ ଟିମ୍ ସବସିକ୍ୱେଣ୍ଟଲି ସବୁ CCTV camera ଗୁଡ଼ାକୁ ଯାଞ୍ଚ କରୁଛୁ। 20 ମିନିଟ୍ ଇମିଡ଼ିଏଟଲି ଯେମିତି ପୁଲିସକୁ ନୋଟିସ୍କୁ ଆସିଲା, ଇମିଡ଼ିଏଟଲି ପୁଲିସ ଆକ୍ସନ୍ ଆରମ୍ଭ ହେଇଯାଇଛି।